ନମସ୍କାର ଭାଇମାନେ, ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରି ମୋ ନାଁ ଯେହେତୁ ସାଧୁମଣ୍ଡ, ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା। ଭାଇମାନେ, ଯେହେତୁ ଆପଣ ଆଜି କାହିଁକିନା ଜଷ୍ଟ ଆପଣଙ୍କୁ ଏଇଠି ଦେଖେଇବାର କାରଣ, ଯେହେତୁ ଯେଉଁ କର୍ଲା ଦୁଇଟା କର୍ଲା ଭାଇ ବହୁତ ସୁନ୍ଦର ଫଳୁଛି, କିଛି ଅସୁବିଧା ନାହିଁ। ଆଉ ଇଏ ମେନ୍ ହେଲା କାହିଁକିନା ଆମର 88 ଯେଉଁଟା କୁହନ୍ତି, ଯେହେତୁ କେତେ ପି ନା ଆର୍ ପି କ'ଣ ଗୋଟେ ଏମିତି ଗୋଟେ କ'ଣ ଅଛି, ତ 88 ନମ୍ବର ହେଲା 88। ଆଉ କହିବି ନିହାତି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଖିକି ଲେଖିକି ଦେବି ମଧ୍ୟ। ଆଉ ଫଳ ହେଉଛି ଦେଖନ୍ତୁ, ଫଳ ମୂଳ ଫଳ ତ ବହୁତ ସୁନ୍ଦର ଆସିଛି, ମେନ୍ ହେଉଛି। ଆଉ ବାକି ତା ଲାଷ୍ଟ ପର୍ଯ୍ୟନ୍ତ ଫଳ କେମିତି ଆସିବ ତା ତ ମୁଁ କହିପାରିବିନି, କିନ୍ତୁ ଆପଣମାନଙ୍କୁ ନିହାତି ଲାଷ୍ଟ ଯାଏଁ ଫଳ କ'ଣ କେମିତି ଦେଖେଇବି, ନିହାତି ଚେଷ୍ଟା ଚଲେଇଛି ମଧ୍ୟ। ଆଉ ବାକି ରହିଲା, ଚାଲ ଆଉ ଫଳ ଆହୁରି ବି ଟିକେ ଦେଖିବା, କମ୍ ସେ କମ୍ ଆମେ କେମିତି କ'ଣ କେମିତି ଫଳିଛି ଆଉ କେମିତି ଫଳ ଆସିଛି ତାର ହେଉଛି ମେନ୍ ଇୟା କ'ଣ କି ଆମର ଫଳ ମେନ୍ ହେଉଛି। ଆଉ କେମିତି ସାଇଜ୍ ମୂଳ, କାହିଁକି ନା ମୂଳ ଟିକେ ଯେହେତୁ ଟିକେ ଗେଟାଳିଆ ସାଇଜ୍ ହେଲା, ବିଶେଷ ଲମ୍ବା ନାହିଁ ମଧ୍ୟ। ଠିକ୍ ଆମର କହିବାକୁ ଗଲେ ଯେକୌଣସି ଆପଣ ଦେଖିବେ, ଯେହେତୁ 13 15 ଯେମିତି ହୁଏ ଫଳ, ତ ସେମିତି ଡିଟୋ ସେମିତି ହୁଏ। ଆଉ ଦେଖାହେଉଥିବ କି ନାହିଁ ଦେଖିପାରୁଥିବେ ଏଇଟାରେ। ଆଉ ୟା ଭିତରେ ମଧ୍ୟ ବିଶେଷ ଯେହେତୁ ବିଶେଷ ଲମ୍ବା ନୁହେଁ, ଯେହେତୁ ଆଉ ଲମ୍ବା ନୁହେଁ କାରଣ କହିବା ଯେହେତୁ ଯେତିକି ବି ମୂଳରୁ ଆପଣ ଅଗ ଯାଏଁ ଦେଖିବେ, ତାର ଫଳ ଛୋଟ ଛୋଟ ଫଳ, ଠିକ୍ ଫଳ ବହୁତ ସୁନ୍ଦର ଆସିଛି। ଆଉ ୟା ଭିତରେ ଦେଖିପାରୁଥିବେ ଭାଇ, ଏଗୁଡ଼ା କ'ଣ କି ଆମର ଯଦି ଫଳ କାହିଁକିନା ବିଶେଷ ଆମେ ମାରିପାରୁନି, କ'ଣ କଲେ ଯେହେତୁ ଝଟା ମାରିପାରୁନି, ଏଇଟା ସମୁଦ୍ର ଟୋଟାଲ ଏଇ ଭିତରେ ସବୁ ଫଳ ହେଇଛି ଭାଇମାନେ, ଆପଣ ଦେଖାଉନି ଭଲକି। ଆଉ ଫଳ କମ୍ ସେ କମ୍ ଗୋଟେରେ ଗୋଟେ ଲାଇନ୍କୁ ଏମିତି କମ୍ ସେ କମ୍ ଆସେ। ଆଉ ଏଇଟା ଗୋଟେ ଦେଖିପାରୁଥିବେ ଆସିଛି। ଆଉ ଦୁଇଟା କୌଣସି ଜାଗାରେ ଦୁଇଟା ନହେଲେ ତିନିଟା ଆସିବ ଭାଇମାନେ। ଏଇଟା ଟିକେ କମିଯାଇଛି, ଏଇଟା ତ ମାନେ ଆସିବନି ଏଇଟା। ଆଉ ଫଳ ଏଇଭଳିଆ ଆସିଛି। ଏଇ ଡେମ୍ଫିଟା ବଢ଼ିଲା ମାନେ ଆଗେ ତୁରା ଯେଉଁଟା ବି ଏଇଟା ଯେଉଁ ବଢ଼ୁଛି, ମାନେ ୟାର ଲମ୍ବ ମାତ୍ରା ଯେଉଁଟା ବଢ଼ୁଛି, ଆଗେ ଆଗେ ବଢ଼ିଯାଉଛି, ତ ବିଶେଷ ବଡ଼ ହେବନି ଯାହା ବି ମୁଁ ଦେଖୁଛି, ଆଉ ବିଶେଷ ଲମ୍ବା ବି ହେବନି ମଧ୍ୟ। ଆଉ ଫଳ ଯେଉଁଟାରେ ଫଳ ନାହିଁ ତ ସେଟା ନାହିଁ ବିଲକୁଲ, ଖାଲି ଅଣ୍ଡରା ଫୁଲ ହେଇଛି ଦେଖିପାରୁଥିବେ। ଅଣ୍ଡରା ଫୁଲ କମ୍ ସେ କମ୍ ତିନିଟା, 1, 2, 3, 4, 5ଟା, 6ଟା ପରେ ଯାଇକି ଗୋଟେ ମାଇ ଫୁଲ ଆସିଛି, ମାନେ ଫଳ ଯେଉଁଟା ହେବ 6ଟା ପରେ ଯାଇକି ଆସିଛି ଦେଖିପାରୁଥିବେ। ତ ଏମିତି ସବୁଥିରେ ଆସେ। ଆଉ ଏଇଠି ବି ଦେଖିପାରୁଥିବେ ଜଷ୍ଟ ଏଇଟା କହିବାକୁ ଗଲେ ଆମର 1 ଆଉ 2, ଏଇଟା ଗୋଟେ ଲାଗିଛି, ଆଉ ଏଇଟା ଗୋଟେ ହେଉଛି 3। ବେଶୀ ନୁହେଁ, ତିନିଟା ଗୋଟେ, ଯେହେତୁ ତିନିଟା ଡଙ୍କ ମାନେ ତିନିଟା ଫଳିଲା ପରେ ପୁଣି ଇଆଡ଼େ ନଥିବ, 4ଟା କି 5ଟା ବେଳେ ଇଆଡ଼େ ନଥିବ ଏଇ ମୂଳ ଆଡ଼କୁ। ଆଉ ତାପରେ ଅଗ ଆଡ଼େ ପୁଣି ତାକୁ ଗଣିବାକୁ ଗଲେ 1, 2, 3 ହେଲା 4, 5, 6, 7ରେ ପୁଣି ଆସିଛି ଦେଖିପାରୁଥିବେ। 7ରେ ଗୋଟେ ଛୋଟିଆ ଫଳଟେ ଆସିଛି। ଆଉ ଆମକୁ ଯେହେତୁ ଯିଏ ଚେର ନା ସରି ଯିଏ ମାନେ ମଞ୍ଜି ବିକିଲା ବାଲା ଯେହେତୁ କହିଲା ସବୁ ପୁରା ଗୋଟେ ପତ୍ରକୁ ପତ୍ର ଫଳ ଆସିବ, କିନ୍ତୁ ସେମିତି ନାହିଁ। ଯେକୌଣସି ଫଳ ବି ଆପଣ ଦେଖିବେ ଅଲଗା ପ୍ରକାର, କିନ୍ତୁ ମାନେ କଲାଟା ଟିକେ ଅଲଗା, ସବୁଠୁ ଅଲଗା ହେଉଛି କଲା ଭାଇ ମାନେ ଦେଖିପାରୁଥିବେ। ଏଇଠି ସେଇ ଦୁଇଟା ତିନିଟା ଏମିତି ଯୋଡ଼ି ହେଇକି ଅଛି ଭାଇ ମାନେ। ଆଉ ତିନିଟା ଗୋଟେ ପତ୍ର ଛାଡ଼ିବ ତିନିଟା, ପୁଣି ପୁଣି ଛାଡ଼ିବ ତିନିଟା, ଏମିତି ସବୁ ଫଳ ଚାଲିଛି କମ୍ ସେ କମ୍ ଫଳ ବର୍ତ୍ତମାନ ସୁଦ୍ଧା। ଆଉ ଫଳ ଯେହେତୁ ଆମେ ତିନିଟା ଲେଖା ପୋତିଥିଲୁ ଟୋଟାଲ ଯେତିକି ଆମେ କରିଛୁ, ଆଉ ଫଳ ବି ବହୁତ ସୁନ୍ଦର ଆସିଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏକୁ ଦେଖେଇବାର କାରଣ ଯେହେତୁ ଆପଣମାନଙ୍କୁ ଚାହୁଁଛି, ଯେହେତୁ କହିବାକୁ ଚାହୁଁଛି, ଆଉ ମେନ୍ ହେଉଛି ଇଏ ହେଉଛି ଆମର, ମୁଁ ତ ମଞ୍ଜି ଆଣିନଥିଲି, ବଟ୍ ମୋର ଚଏସ୍ କେବଳ 13 15 ନହେଲେ BNR 28, BNR 28 ଆଉ 13 15, ଏଇ ଦୁଇଟା ଛାଡ଼ିଦେଲେ ମୁଁ କେବେ ମାନେ କୌଣସି କର୍ଲା ବି ଆଣେନି ମଧ୍ୟ। ଇଏ କାହିଁକିନା ନୂଆ ଗୋଟେ ଆଣିଛନ୍ତି, ଯେହେତୁ ନୂଆ କର୍ଲା କିଛି ଅସୁବିଧା ନାହିଁ। ତା ବି ଫଳ ଇଏ ଭାଇ ରେଟ୍ କମ୍ ସେ କମ୍ ବହୁତ ରେଟ୍ ଦେଇକି ଆଣିଛନ୍ତି। କେତେ କହିଲେ 700 ନା 800 କେତେ ଗ୍ରାମ ଥିଲା ଏମିତି। ଆଉ କମ୍ ସେ କମ୍ ବହୁତ ରେଟ୍, ୟା ମଞ୍ଜି ବି ବହୁତ ରେଟ୍ ଭାଇ। ଆଉ ଫଳ ତ ହେଉଛି, ଦେଖାଯାଉ ଆଉ ଟିକେ ବଢ଼ିଲେ ଯାଇକି ଜଣାପଡ଼ିବ ଯେହେତୁ କେତେ ଫଳ କ'ଣ ଆସିଛି, କେତେ କ୍ୱାଣ୍ଟିଟିରେ ଆସିବ, ଆଉ ତା ବି ଫଳ ଜଣାପଡ଼ିବ ମଧ୍ୟ। ଆଉ ମୁଁ ଚାହୁଁଛି ଯେହେତୁ ଯେଉଁମାନେ ବି ବର୍ଷା ଦିନ ଲଗାଇବା ପାଇଁ ଚାହୁଁଛନ୍ତି, କମ୍ ସେ କମ୍ ଆପଣ BNR 28, ମାନେ BNR 28 ଛୋଟ ଛୋଟ ଫଳିବ, ଏତିକି ଏତିକି ଫଳିବ, କମ୍ ସେ କମ୍ ଛୋଟ ଛୋଟ ଫଳିବ କମ୍ ସେ କମ୍। ଆଉ BNR ଆଣିଲେ ବି, BNR 28 ଆଣିଲେ ବି ଭଲ ହେବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ହେଲା ଆଉ ଗୋଟେ ହେଲା କ'ଣ କହିଲେ, ଯେଉଁଟା ଯେହେତୁ ଆମେ ଯେହେତୁ 13 15 ଯେଉଁଟା କହୁଛନ୍ତି, 13 15 ବହୁତ ସଲିଡ଼ ଫଳ ହେବ, କିଛି ଅସୁବିଧା ନାହିଁ। ବର୍ଷା ଦିନ କାହିଁକି ନା ଥଣ୍ଡା ଟିକେ ହାଲକା ପଡ଼ିବ, ଆଉ ଥରେ ଖରା ହେବ, ଥରେ ବର୍ଷା ହେବ, ସେଇଟାରେ ହିଁ ଅଧିକ ମାନେ ଫଳ ଆଣିଥାଏ। ଆଉ ସମସ୍ତେ କୁହନ୍ତି ଯେହେତୁ ବଡ଼ ବଡ଼ କଲା ଆଣିବା ପାଇଁ ବହୁତ ଗୁଡ଼ିଏ ବଡ଼ ବଡ଼ ଚାଷୀ ବି ଯେହେତୁ ବଡ଼ କଲା ଚାଷ କରନ୍ତି, ଆମେ ତ ସେମିତି ବଡ଼ ଚାଷୀ ନୁହେଁ।
କାଁ ବା ଆମେ ଯେହେତୁ ଛୋଟ କଲରାଟା ଫାଇଦା କ'ଣ ଏତିକି, ସବୁବେଳେ ରେଟ୍ ଟିକେ ରହିବ ଆଉ ୟାର ଚାହିଦା ଟିକେ ଅଧିକ ରହିଥାଏ ମାର୍କେଟରୁ। କାହିଁକିନା ଆହୁରି ତା ବି ଯଦି BNR 28 ବି ଲଗେଇବେ, ତାଠୁ ବି ଅଧିକ ଚାହିଦା ରହିଥାଏ ମଧ୍ୟ। ଆଉ ଇଏ ହେଲା କଥା, ଆପଣଙ୍କ ଇଚ୍ଛା। ଯେହେତୁ ମୋର ହେଲା ଅଛି, ମୋର ପସନ୍ଦଟା କେବଳ କଲା ହେଉଛି BNR 28 ଆଉ 13 15, ଏଇ ଦୁଇଟା ମୋର। ମୁଁ ଚାହୁଁଛି ଯେହେତୁ ଯେତିକି ବି ଚାଷୀ ଭାଇମାନେ ଆପଣ କରୁଛନ୍ତି, ଏଇ ବର୍ଷା ଦିନରେ ଯେଉଁମାନେ ବି ଲଗେଇବେ ଆପଣଙ୍କ କଲରା, ତ 13 15 ହିଁ ଲଗାନ୍ତୁ, ବେଷ୍ଟ ହେଇଥାଏ 13 15। ଆଉ ତାଠୁ ବଡ଼ ଜିନିଷ କିଛି କହିବିନି କି ବଡ଼ ଲଗେଇବା ପାଇଁ କହିବିନି ଆପଣମାନଙ୍କୁ। ଆଉ ଯଦି ଆପଣଙ୍କ ଥଣ୍ଡା, ବିଶେଷ ଥଣ୍ଡା ଏରିଆ ରହିବ, ତାହେଲେ ଆପଣଙ୍କ BNR 28 ଲଗେଇବେ, କିଛି ଅସୁବିଧା ନାହିଁ। କଲା ବହୁତ ସୁନ୍ଦର ଆଉ ରେଟ୍ ବି ହାଇ ଫାଇ ରୁହେ ସବୁବେଳେ ଯେହେତୁ BNR 28ରେ, କାହିଁକିନା ଏକଦମ ଦେଶୀ ଦେଶୀ ଭଳିଆ ଦେଖା ହୁଏ। ଆଉ ଖାଇବା ଟାଇମ୍, ମାନେ ଯେଉଁ ରୋଷେଇ କରିବା ଟାଇମ୍ ବହୁତ ମାନେ ପିତା ବି ଲାଗେ, ବିଶେଷ ପିତା ଲାଗେନି, ତଥାପି ଯେତିକି ପିତା ଲାଗେ ବହୁତ ସୁନ୍ଦର ଲାଗେ, କିଛି ଅସୁବିଧା ନାହିଁ ମଧ୍ୟ। ମାନେ ସମସ୍ତଙ୍କ ଚଏସ୍ ସେଇ BNR 28, କେବଳ ଦେଶୀ ଷ୍ଟାଇଲ୍ ଦେଖା ହୁଏ ଆଉ ତାର ଗୋଟକା ଗୋଟା ଗୁଲେଇ ଗୁଲେଇ ଫଳ ହୁଏ, ସେଇଟା ଟିକେ ସୁନ୍ଦର ଲାଗେ। ଆଉ ଯଦି ଥଣ୍ଡା ପଡ଼େ ଆପଣଙ୍କ ଆଡ଼େ, ଆଉ ବିଶେଷ ଯଦି ଏମିତି ଟିକେ ଥରେ ବର୍ଷା ହେବ, ଟିକେ ଗରମ ହେବ, ତାହେଲେ ଆପଣ ମୋ ଚଏସ୍ରେ ଲଗାନ୍ତୁ, ଯେହେତୁ 13 15 ହିଁ ଲଗାନ୍ତୁ, ଭଲ ହେବ, କିଛି ଅସୁବିଧା ନାହିଁ। ଆପଣ ତାଙ୍କ ଯେହେତୁ କିଣିବା ପୂର୍ବରୁ ମାର୍କ ଦେଖିବେ ଆଉ କିଣିବା ପୂର୍ବରୁ ଡେଟ୍ ଆଉ କେବେ ବାହାରିଥିଲା, କେବେ ଏକ୍ସପାୟାର ଡେଟ୍ ଦେଖିବେ, ତା କିଣିବେ ଭାଇମାନେ। ଆଉ ବର୍ଷା ଦିନ ପାଇଁ ଯେହେତୁ ମୁଁ ଆପଣଙ୍କୁ କହିଦେଲି। ଆଉ ଯେହେତୁ ବାଇଗଣ ତ ଆପଣ ଜାଣିଥିବେ, ଆପଣଙ୍କ ପସନ୍ଦିତା ବାଇଗଣ କିଣିକି ଲଗେଇ ପାରିବେ ବର୍ତ୍ତମାନ ସୁଦ୍ଧା କି ବାଇଗଣ ଯେହେତୁ ତଳି ପକେଇ କରିପାରିବେ, କିଛି ଅସୁବିଧା ନାହିଁ। ଆମର ଯେହେତୁ ଏଇ ରଜ ପୂର୍ବରୁ ହିଁ ଆପଣ ଯାହା ବି କରୁଛନ୍ତି, ରଜ ପୂର୍ବରୁ ହିଁ ଲଗେଇବା ସାରିଥିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁ ଜଙ୍ଗଲ ସାଇଡ଼୍ରେ ଆମର ଲଗାଉଛନ୍ତି, ଆପଣ ରଜ ପରେ ହିଁ ଲଗାନ୍ତୁ। ଯେହେତୁ ବର୍ଷା ହେଉଥିବ, ଆପଣ ଲଗେଇଲେ ବି କିଛି ଅସୁବିଧା ନାହିଁ ମଧ୍ୟ, କାହିଁକିନା ଗଡ଼ାଣିଆ ବିଲ, ଆପଣଙ୍କର ପାଣି ନଥାଏ, ତ ସେ ଅନୁସାରେ ଲଗେଇବେ ଆପଣମାନେ। ଯେକୌଣସି ପନିପରିବା ଲଗେଇବେ, ଏ ବର୍ଷା ଦିନର କିଛି ମରିବାର ଚାନ୍ସେସ୍ ନାହିଁ ମଧ୍ୟ। ଆଉ ଏହା ହେଲା କଥା। ତ ଚାଲନ୍ତୁ, ଆଜି ଟିକେ ଆପଣଙ୍କୁ ମାର୍କେଟ ନେବି ଆଉ ମାର୍କେଟ କ'ଣ କେମିତି ଲାଗୁଛି ତ ନିହାତି କହିବେ, ଆଉ ମାର୍କେଟ କ'ଣ କ'ଣ ରେଟ୍ କେମିତି ଅଛି ତା ବି କହିବେ ଆପଣମାନଙ୍କୁ। ତ ଚାଲ। କାକୁଡ଼ିଟା କେତେ ପଡ଼ୁଛି କାକୁଡ଼ି? କଞ୍ଚା କଖାରୁ ବାହାର କରିଦେଲା ସାରେ।
କଣ ଏଇ କୁନ୍ଦୁ ନଉଥିବ, କଣ ଅଛି?
ତା ନଗଦ କୁନ୍ଦୁ ନଉଛୁ ନା?
ଜହ୍ନି 40ରୁ କମ କରିବୁନି ହେଲା।
ଝୁଡ଼ଙ୍ଗ, ଭେଣ୍ଡି 30।
ଭେଣ୍ଡି 30, କୋବି 10 ଟଙ୍କା 60।
ହଁ, ଜଲ୍ଦି କଲାନି 60 ଟଙ୍କା।
ସପ୍ତାହରେ ଥରଟିଏ ହାଟ ହୁଏ, ବହୁତ ସୁନ୍ଦର ମୋତେ ବି ଲାଗେ। ଯେହେତୁ ଆମ ଗାଁ, ନିଜ ଗାଁ ହାଟ କୌଣସି ଦିନ ବି ଯାଇନଥିଲା, ଯେହେତୁ ଆଜି ଆସିଛି, ଯେହେତୁ ବହୁତ ସୁନ୍ଦର ବି ଲାଗୁଛି। ଆଉ ପନିପରିବା ଯାହା ବି ଦେଖୁଛି ବୁଲିକି ଯେତିକି ବି, ଆଉ କମ୍ ସେ କମ୍ ଇଏ ରେଟ୍ ବହୁତ ସୁନ୍ଦର ବି ଲାଗିଛି, ସବୁଥିରେ ବହୁତ ଶସ୍ତା ରେଟ୍, କାହିଁକିନା ଏଠି ସମସ୍ତେ ଆମର ଚାଷୀ ଭାଇମାନେ ହିଁ ବସିଥାନ୍ତି, ନହେଲେ ଆଉ କେହି ନାହାନ୍ତି ଭାଇମାନେ। ଏଠି କୌଣସି ବେପାରୀ ନାହିଁ, ବିଶେଷ ବେପାରୀ ନାହାନ୍ତି। ଆଉ ଯେଉଁମାନେ ବି ଅଛନ୍ତି, ଯେହେତୁ ବଡ଼ ବଡ଼ ବେପାରୀ ଯେଉଁମାନେ ଟମାଟୋ ଧରିକି ବସୁଛନ୍ତି, ଆଉ ଯେହେତୁ ଆଉ ଯେକୌଣସି ବାଇଗଣ ଯାହା, ତ ବହୁତ ସବୁ ପନିପରିବା କ'ଣ କି ଏଠି ସବୁ ପୁରା ଶସ୍ତା ଭାଇମାନେ। ସବୁ ହରେକ ପନିପରିବା ଯାହା ବି ଦେଖିଲି ପୁରା ଶସ୍ତା ଭାଇ। ମେନ୍ ହେଉଛି ଆମର କଲା, ଆଉ ହେଲା କଲା ଗୋଟେ ଚାଷ ଟିକେ ରେଟ୍ ଅଛି, ଆଉ ନହେଲେ ସବୁ ଶସ୍ତା। ଆଉ ଟମାଟୋ ବି ଏତେ ଶସ୍ତା, ସବୁଠୁ ବହୁତ ଶସ୍ତା ମଧ୍ୟ। ଆପଣମାନେ ବି ଯେତିକି ବି ଆମର ଆନନ୍ଦପୁର ସବଡ଼ିଭିଜନର ଭାଇମାନେ ଦେଖୁଛନ୍ତି, ଆଉ ସମସ୍ତେ ଆପଣମାନେ ଆସିକି ହାଟ କରିପାରିବେ। ଆଉ କାହିଁକିନା ଗାଁ ହାଟ ଏତେ ସୁନ୍ଦର ଲାଗେ, କାହିଁକିନା ଯେହେତୁ ଛୁଆ ପିଲା ଯେହେତୁ 3ଟା ପରେ 4ଟା ପରେ ଯାଆନ୍ତି, ଯେହେତୁ ଆଜି ବି ସଣ୍ଡେ ମଧ୍ୟ, ଆଉ ସଣ୍ଡେଟାରେ କାହିଁକିନା ସମସ୍ତେ ଛୁଆ ପିଲା ହାଟ ମଧ୍ୟ କରିଥାନ୍ତି, ଆଉ ବହୁତ ସୁନ୍ଦର ବି ଲାଗେ ମୋତେ ଏଠି। ଆଉ ଆପଣମାନେ ବି ଆସିବି ନେଇପାରିବେ ଯେହେତୁ ପନିପରିବା ସମସ୍ତେ, କାହିଁକିନା ଚାଷୀ ମେନ୍ ହେଉଛି ଚାଷୀ ଏଠି ସମସ୍ତେ ବସିଛନ୍ତି, ଆଉ ଚାଷୀ ଭାଇମାନେ ନିଜେ ବିକୁଛନ୍ତି ମଧ୍ୟ, ସେଇଟା ସେ ମୋତେ ଭାରି ଭଲ ଲାଗିଲା। ଆଉ ଆସନ୍ତୁ ଆପଣ ବି, ଯେହେତୁ ଏଇଟା କେଉଁ ଜାଗାରେ ହେଉଛି ତ ନିହାତି ଆପଣଙ୍କୁ ଲେଖି ବି ଦେଇଦେଇଛି, ଆପଣମାନେ ଦେଖିନେବେ, କିଛି ଅସୁବିଧା ନାହିଁ ମଧ୍ୟ। ମୁଁ ଗାଁ ନାଁ କହୁନି ଯେହେତୁ। ଆଉ ଏଇଟା ହେଉଛି ଆମର ଆନନ୍ଦପୁର ସବଡ଼ିଭିଜନରେ ଅଛି ମଧ୍ୟ, ଆଉ ଇଏ ପଞ୍ଚାୟତ ତରଫରୁ ଆପଣ ଆସିପାରିବେ ଆସିକି। ପ୍ରତ୍ୟେକ ରବିବାର ହାଟ ହୁଏ, ଯେହେତୁ ମାସେ ହେଇଛି ହାଟ ହେଇଛି, ହାଟ ବି ମୋତେ ଲାଗିଲା ବହୁତ ସୁନ୍ଦର। ଆଉ ଆପଣମାନେ ବି ଆସିକି ଉପଭୋଗ କରିପାରିବେ, ଯେଉଁମାନେ ବି ଆନନ୍ଦପୁର ସବ୍ ଡିଭିଜନରେ ଯେଉଁ ଭାଇମାନେ ବି ଅଛନ୍ତି, ଆଉ ଚାହେ ଖାଉଟି ଚାହେ ଆମର ଚାଷୀ ଭାଇମାନେ ବି ଆସିପାରିବେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ହାଟ ଲାଗେ, ଯେହେତୁ ଦିନ 3ଟାରୁ ହାଟ ଲାଗିଥାଏ। ଆଉ ଆପଣମାନେ ବି ଦୟା କରିକି ଆସନ୍ତୁ ଆମ ଗ୍ରାମକୁ ମଧ୍ୟ, ଆପଣ ବି ହାଟ କରନ୍ତୁ, ଆସନ୍ତୁ।